ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ଗ‌ଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ବୈଠକରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଖଲ୍ଲିକୋଟ ତହସିଲରେ ଆଲୋଚନା କରାଯାଇଥିଲା। ଖଲ୍ଲିକୋଟ ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ଅଫିସରେ ଗଠିତ ହୋଇଥିବା ସଭାରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, ରାଜ୍ୟ ଉପସଭାପତି ପ୍ରମୋଦ କୁମାର ପୃଷ୍ଟି, ଗ‌ଞ୍ଜାମ ସଭାପତି ଶ୍ରୀଯୁକ୍ତ ସାଇ ପ୍ରସାଦ ପରିଡ଼ା, ସାଧାରଣ ସମ୍ପାଦକ ପ୍ରଦୀପ କୁମାର ନାୟକ, ଯୁଗ୍ମ ସମ୍ପାଦକ ରାଜକିଶୋର ନାହକ, ଯୁବ ସଭାପତି ନୀଳାଞ୍ଚଳ ସେଠୀ, ଗ‌ଞ୍ଜାମ ବ୍ଲକ ସଭାପତି ସୁରେଶ କୁମାର ନାହକ, ଗ‌ଞ୍ଜାମ ବ୍ଲକ ମେମ୍ବର ଶ୍ରୀଚରଣ, ଖଲ୍ଲିକୋଟ ବ୍ଲକ ସଭାପତି ସୁନିତା ତରାଇ, ଖଲ୍ଲିକୋଟ ମେମ୍ବର ବନିତା ସ୍ୱାଇଁ, ଆଶାରାଣୀ ସେଠୀ, ବୁଗୁଡ଼ା ବ୍ଲକ ସଭାପତି ଗୀତାଞ୍ଜଳି ପ୍ରଧାନ, କବିସୂର୍ଯ୍ୟନଗର ମେମ୍ବର ମଞ୍ଜୁଲତା ସ୍ୱାଇଁ। ଏତଦ୍ବ୍ୟତୀତ ସମାଜସେବୀ କଳ୍ପଲତା ମହାପାତ୍ର ଓ ସମାଜସେବୀ ଉମାରାଣୀ ପ୍ରଧାନ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଖଲ୍ଲିକୋଟ ତହସିଲଦାର ଶ୍ରୀଯୁକ୍ତ ରାଜକିଶୋର ପଟ୍ଟନାୟକଙ୍କ ସହିତ ସାକ୍ଷାତ କରି ଲୋକମାନଙ୍କର ସୁବିଧା ଓ ଅସୁବିଧା ବିଷୟରେ ଆଲୋଚନା କରିଥିଲେ ଓ ସେମାନଙ୍କର ସମସ୍ୟାକୁ 7 ଦିନ ମଧ୍ୟରେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହିଭଳି ଭାବେ ରାଜକିଶୋର ପଟ୍ଟନାୟକଙ୍କ ତତ୍ପରତା ଦେଖି ରାଜ୍ୟ ସଭାପତି ମୀନକେତନ ପଟ୍ଟନାୟକ ତାଙ୍କୁ ସାଧୁବାଦ ଜଣାଇଛନ୍ତି।